ଜନତା ସବ୍ ଜାନ୍‌ତା, ଜନତା ସବ୍ ଜାନ୍‌ତା, ଜନତା ସବ୍ ଜାନ୍‌ତା।
16ତମ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା। ଏଠି ବି ଅନେକ ଜନତା ଥାଆନ୍ତି। ତ ଏଇ ମେଳାକୁ ଜନତା କ'ଣ ପାଇଁ ଆସନ୍ତି, ଉଦ୍ଦେଶ୍ୟ କ'ଣ ଥାଏ? ସମସ୍ତେ କ'ଣ ଆସନ୍ତି କିଣାକିଣି ପାଇଁ, ନା କିଛି ଆସନ୍ତି ଟାଇମ୍ ପାସ୍ ପାଇଁ, କିଛି ଆସନ୍ତି କିଛି ନୂଆ ଜିନିଷ ଦେଖିବା ପାଇଁ? ଏମିତି ଅନେକ କିଛି ହୁଏ ଏଇ ମେଳାରେ। ତେବେ ଦେଖିବା ଏଠି ଜନତା କିଆ ଜାନତା। ତେବେ ଆମେ ଏଠି ଭିତରକୁ ଯାଉ ଯାଉ ଦେଖୁଛନ୍ତି ଜଣେ ଭାଇ ଆମର ବାଡ଼ି ଧରି ଠିଆ ହେଇଛନ୍ତି। ଭାଇ, ବାଡ଼ିଟା କ'ଣ କାମରେ ଆସୁଛି?
ବାଡ଼ିଟା ହାତରେ ଅଛି ଆମର ସେଫ୍ଟି, ନିଜ ସେଫ୍ଟି ପାଇଁ। ତାପରେ ଗହଳି ଲୋକଙ୍କ କୌଣସି ଏଇଟା କ୍ଷତିକାରକ ପାଇଁ ରଖାହେଇନି, ଯେଉଁଥିରେ କି ଆମର ଭିତରକୁ କୌଣସି ଗାଡ଼ି ଫାଡ଼ି ଆଲାଉ ନାହିଁ। ତ ସେଥିପାଇଁ ରଖାହେଇଛି, କୌଣସି ଗାଡ଼ି ଫାଡ଼ି ଆସିଲେ ଭିତରେ ବନ୍ଦ କରିବା ପାଇଁ ସୁବିଧା ହେଉଛି ଆମକୁ।
ତେବେ ଭାଇ ଆମର ଥାଉ ଥାଉ ଏଠି ବିଶୃଙ୍ଖଳା ହେବାର ନାହିଁ ଚାନ୍ସ, କାରଣ ଭାଇ ହାତରେ ଅଛି ବାଡ଼ି, ତାର ଅଛି ବହୁତ ଇମ୍ପୋର୍ଟାନ୍ସ। ବାଡ଼ି ଦେଖିଲା ଥର ନାଇଁ କି? ଯା ହଉ, ଏଇଟା ଗୋଟେ ସପୋର୍ଟ, ମୋରାଲ ସପୋର୍ଟ ଥାଏ। ବାଟ ଅଛି ମାନେ ମୋର ସାହସ ଅଛି।
ସାହସ ଅଛି।
ତ ମୋ ସହିତ ଅଛନ୍ତି, ଆପଣ ନାଁଟା ମ୍ୟାଡ଼ାମ୍?
ମୋ ନାଁ ହେଉଛି ଶୁଭମ କିନ୍ନର।
ଶୁଭମ କିନ୍ନର, ଆପଣ କ'ଣ ପାଇଁ ଆସିଛନ୍ତି ଏଠି, କ'ଣ କରୁଛନ୍ତି?
ମେଳା ଦେଖୁଛୁ, ଲୋକଙ୍କ ସହିତ ଭଲ ଏଣ୍ଟରଟେନମେଣ୍ଟ ବୁଲୁଛୁ, ଲୋକଙ୍କ ସହିତ ଦେଖୁଛୁ, କିଛି ବି ଆମ ଷ୍ଟଲ୍ ବି ପଡ଼ିଛି, ଲୋକମାନଙ୍କୁ ସଚେତନ ବି କରୁଛୁ, ଲୋକମାନଙ୍କୁ ମାସ୍କ ପିନ୍ଧିବାକୁ କହୁଛୁ, ସାନିଟାଇଜର ୟୁଜ୍ କରିବା ପାଇଁ, ତାପରେ ହାତ 2 ମିଟର ଡିଷ୍ଟାନ୍ସରେ ବି ଆମେ ଲୋକଙ୍କୁ ସଚେତନ।
ଆଚ୍ଛା, ହୁଁ ହୁଁ ୱାଓ। ତେବେ ଯାହା ହଉ, ଆପଣ ଏଠି ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ଏଠିକି ଆସିଲେ ଆପଣ ମନ କରନ୍ତୁନି ଉଣା, ଆଶୀର୍ବାଦ ଭରପୁର ନେବେ, କିନ୍ତୁ ଦେବେ ଟିକେ ପାଉଣା।
ନିଶ୍ଚୟ ସମସ୍ତଙ୍କ ପାଇଁ ମୋର ଆଶୀର୍ବାଦ ଅଛି ଭଗବାନ, ନିଶ୍ଚୟ ମୁଁ ଆଶୀର୍ବାଦ।
ପାଉଣା ଦେବେ? ହଁ, କେତେ କ'ଣ ଦିନକୁ ହଜାର 12,000 ହେଇଯାଉଛି?
ପାଉଣା ନାଇଁ, ହଜାର ନା, ସେମିତି ନାଇଁ।
ହଜାର
ଲୋକ କିଏ ଖୁସିରେ, କିଏ ବ୍ୟାଗିଂ କରେ, କିଏ ଖୁସିରେ ଦିଅନ୍ତି, କିଏ ଦିଅନ୍ତି, କିଏ ଦିଅନ୍ତିନି, କିଏ ନହେଲେ ନାହିଁ।
ନା, ହଁ, ଯେ ଭଲ ପାଆନ୍ତି ଦିଅନ୍ତି। ଆଉ ଯାହା ହଉ,
ସେମିତି ଭଗବାନ ପାଖରେ ଆମେ କହୁ, ଯିଏ ଯୋଉଠି ଥାଏ ତ ଆପଣମାନଙ୍କୁ ପରିବାର ଖୁସି ରଖୁ। ଜୟ ଜଗନ୍ନାଥ।
ବାহ। ଶୁଭ ଆମର କେତେ ହଉଛି ଭଲେଇ, ମିଠା ମିଠା କଥାରେ ଝୁମକା ଦଉଛି ହଲେଇ। ଦେଖି ଦେଖି ଦେଖି,
ନାଇଁ, ଆମେ ହଲୁନୁ, ଆମେ।
ତମେ ଏଠି କ'ଣ ପାଇଁ ଆସିଛ, କ'ଣ କରିବ ତମେ?
ବୁଲିବା ପାଇଁ।
ବୁଲିବା ପାଇଁ ଆସିଛ।
ଆଜ୍ଞା।
ତ କ'ଣ କିଣା କିଣି ପ୍ଲାନ୍ ଅଛି କିଛି?
ନା, ଦେଖୁଛି ଆଉ।
ପକେଟ୍ ମନି କେତେ ଆଣିଛ କ'ଣ ଘରୁ?
ଆସୁଛନ୍ତି ଭାଇ ଘରିକା।
ଭାଇର ଟେନସନ୍ ନାହିଁ ହେଲା, ମାନେ ପକେଟ୍ ମନି କୋଉଠି ନେଇ ଯାଆନ୍ତି, ଯୋଉଠି ଝିଅ ଏକୁଟିଆ ଯାଆନ୍ତି କୁଆଡ଼େ।
ନା।
ଭାଇ ଝିଅ ଟେନସନ୍ ନାହିଁ, ଅନଲିମିଟେଡ୍ ପକେଟ୍ ମନି ନାଇଁ କି? ତଥାପି ଆମର ସୁନା ଝିଅ, ଆମ ସୁନା ଝିଅଟି ହସିଲେ ଝରୁଛି ହନି, ଭାଇ ଅଛି ସାଙ୍ଗରେ, ଅନଲିମିଟେଡ୍ ପକେଟ୍ ମନି। ଆଁ ଆଇବ ଦେଖ, ସମ୍ବଲପୁରୀ ବସ୍ତ୍ର ବରଗଡ଼ରୁ ଆଇଛ ଯେ। ହଁ ଦାଦା, ମାନେ କ'ଣ କାଣା ମାସ୍କ କାଣା ହବ ଯେ?
ଆସ ମୋର। ହୁଁ ହୁଁ କହ ଦାଦା, କାଣା?
ଟେନସନ୍ ନାଇଁ ନିଅ, ଟେନସନ୍ ନାଇଁ ନିଅ, କରୋନା ନାଇଁ ଆସିବାର,
ହଁ, କାଣା କହ ମୁଁ କହ। ନାଇଁ, କରୋନା ଛାଡ଼ବ ବୋଲେ ସୁଇଚ୍ ଉଠେଇକି ନିଅ। ପୁରା ଟିଭି ଛାଡ଼ବ।
ଆଉ ଆସିବ ନାହିଁ। କେମିତି କ'ଣ ଅଛି, ଲୋକମାନେ ଆସୁଛନ୍ତି, କେମିତି କ'ଣ ଅଛି ମାର୍କେଟ?
ମାର୍କେଟ ବହୁତ ବଢ଼ିଆ ଅଛି, ହେଲେ ଲୋକମାନେ ବି ଆସୁଛନ୍ତି।
ହୁଁ ହୁଁ
ଯେହେତୁ ତୋଷାଳିଟା ଭୁବନେଶ୍ୱରରେ ଆମର ଡିସେମ୍ବର ମାସରେ ପଡ଼େ ଶୀତ ସିଜନରେ, ତ ସେ ସିଜନଟା ବାହାର କରି ଯାଇକରି ବର୍ତ୍ତମାନ ଖରା ସିଜନରେ ହେଇଛି ବୋଲି ଟିକେ ଡାଉନ୍ ରହୁଛି।
ହୁଁ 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 ହୁଁ
ବଟ୍ ବିଜନେସ୍ ବହୁତ ଭଲ ଅଛି। ପାଣ୍ଡାମିକ୍ ସିଚୁଏସନ୍ ଥିଲା 2 ବର୍ଷ କାଳ, ତ ସେଥିପାଇଁ ଟିକେ ବିଜନେସ୍ ଡିଷ୍ଟର୍ବାନ୍ସ ହେଇଛି।
ହୁଁ
ହେଲେ ମଧ୍ୟ ଏବେ ବର୍ତ୍ତମାନ ବହୁତ ବଢ଼ିଆ ଅଛି।
ତେବେ ଯାହା ବି ହଉ ସିଜନ୍ ଆମ କିଣା ବିକାରେ ମିଳିଯାଉ ରିଜନ୍, ବାସ୍ ସରିଲା କାମ, ରିଜନ୍ ବାସ୍।
କିଣା ବିକାର ରିଜନ୍ ଅଛି, ବର୍ତ୍ତମାନ ବାହାଘର ସିଜନ୍ ଅଛି।
ହଁ ହଁ।
ନୂଆ ନୂଆ ଏକ୍ସକ୍ଲୁସିଭ୍ ଡିଜାଇନ୍ ଆମେ ଆଣିକି ଆସିଛୁ, ଯେଉଁଟାକି ପାଟ ଉପରେ ହେଲା, କଟନ୍ ଉପରେ ହେଲା।
ତେବେ ଆମେ ଏଇ ଯେଉଁ ଜିନିଷ ବରଗଡ଼ ନେଇକି ଆସିଛନ୍ତି ଆପଣ, ତ ଭୁବନେଶ୍ୱର ଲୋକ ଏଇ ଯେଉଁ କିଣିବେ, ମାନେ ୟାଠୁ ରେଟ୍ରେ ଶସ୍ତା ପାଇବେ ନା ଏଠି ଟିକେ ସେ ରେଟ୍ରେ ପାଇବେ?
ଆଜ୍ଞା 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 ଆଜ୍ଞା। ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟର ଏକ୍ଜିବିସନ୍ ଚାଲିଛି, ସରକାରର 10% ରିବେଟ୍ ଏକ୍ସଟ୍ରା ଦିଆ ଚାଲିଛି।
ତେଣୁ ସବୁଆଡ଼େ ସମାନ ରେଟ୍। ହଁ
ତ ଏଠି ଓଭିୟସଲି କମ୍ ରେଟ୍ରେ ପାଇବେ ଆପଣ ଦୋକାନ ଠାରୁ। ତାମାନେ ଦୋକାନରେ ଅଧିକ ରେଟ୍ ରହିବ, ଆଉ ଏଠି ଆମର ଗଭର୍ଣ୍ଣମେଣ୍ଟ ସ୍ପେଶାଲ ଡିସକାଉଣ୍ଟ ଦେଉଛନ୍ତି ଯେହେତୁ, ସେଥିପାଇଁ ଆପଣ ଡାଇରେକ୍ଟ ୱିଭର୍ସ ପାଖରୁ ପାଇପାରିବେ, ସୋସାଇଟି ମାଧ୍ୟମରେ ଆପଣ ପାଇପାରୁଛନ୍ତି, ତ ସେଥିପାଇଁ ବହୁତ ରେଟ୍ କମ୍ ରହିବ।
ହଁ ହଁ। ତେବେ ସମ୍ବଲପୁରୀ ଜିନିଷ କିଣାକିଣି କରନ୍ତୁନି ଲେଟ୍, କାରଣ ଏଠି ମିଳୁଛି ରିବେଟ୍।
ଆଜ୍ଞା, ରାଇଟ୍।
ସେଠି ଯେଉଁ ଆପଣ କିଣାକିଣି କରି ଆସିଛନ୍ତି, କ'ଣ ସବୁ ପ୍ଲାନିଂ ହୁଏ ଘରକୁ ଆସିଲା ପୂର୍ବରୁ, କ'ଣ ସବୁ ପ୍ଲାନିଂ ହୁଏ?
ଆକ୍ଚୁଆଲି କରୋନା ଯେଉଁ 2 ବର୍ଷ ପରେ ତ କିଛି ଗୋଟେ ଆଉଟିଂ ନଥିଲା, ବାହାରକୁ ତ ଆସିବାର ସୁଯୋଗ ମିଳୁନଥିଲା।
ହଁ ହୁଁ ହୁଁ ହୁଁ
ଆଣ୍ଡ ଗୋଟେ ଘର ଭିତରେ କ୍ଲମଜି ହେଇକି ରହୁଥିଲେ ଆଣ୍ଡ କିଛି ଗୋଟେ ବାହାର ଦୁନିଆ କିଛି ଦେଖି ହେଉନଥିଲା।
ରହୁଥିଲେ। ହଁ,
ତ ଏବେ କରୋନା କମିଲା ପରେ, ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଫିଟିଲା ପରେ ତ ଆମକୁ ବୁଲିବା ପାଇଁ ପଡ଼ିବ।
ମାନେ ଭାଇ ସର୍କଟରେ କହୁଛନ୍ତି ଯେହେତୁ କରୋନା କମିଲା, ବାହାରେ ବୁଲାବୁଲିର ମାହୋଲ ଟିକେ ଜମିଲା। ଆଚ୍ଛା ଭାଉଜ, ଆପଣ ଯେତେବେଳେ ଆସନ୍ତି ଏଠିକି, ପୁରା ରାତି ରୋଷେଇବାସ କରିଦେଇକି ଆସନ୍ତି ନା ଏବେ ବାହାରେ ଖାଇଦେଇକି ପ୍ଲାନିଂ?
ନାଇଁ, ବାହାରେ ଖାଇକି।
ବାହାରେ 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 ଖାଇ।
ବାହାରେ ଖାଇବ ନା ଲାଭ କ'ଣ ଲାଭ? ଆଚ୍ଛା, ଆପଣଙ୍କ ମେଣ୍ଟାଲ ପ୍ରିପେୟାର ଆସନ୍ତି ଭାଉଜ, କ'ଣ କିଣିବେ ବୋଲି ଏଇଟା ଫାଇନାଲ୍ କରିଥାନ୍ତି, ଦେଖିଲା ପରେ ଇଚ୍ଛା ହେବ?
ଦେଖିଲା ପରେ ଇଚ୍ଛା ହବ, ଫାଇନାଲ କିଛି ନାହିଁ।
ଇଚ୍ଛା ହେବ। ଭାଇ ଆପଣ କିଛି କହିଛନ୍ତି ଦେଖିକି 1000 1200 ଭିତରେ କିଛି କୁହାହେଇଛି କିଛି 1000 1200 ଭିତରେ ଦେଖିକି?
ଯୋଉଟା ନା ନା,
ମେନ୍ ଏଇଠୁ ଆମେ ବେଡ଼ସିଟ୍ କିଛି ନେଇଯାଉ, ଯେଉଁଟା କଟନ୍ ବେଡ଼ସିଟ୍।
ହଁ, ବେଶୀ ଦୁଇ କରି ୟୁଜ୍ ହେବ, କିଛି ଟେନସନ୍ ନାହିଁ।
ହଁ।
ଆଚ୍ଛା, ଭାଉଜ କହିବେ ନା ମୋତେ ଡ୍ରେସ୍ ଫ୍ରେସ୍ ପସନ୍ଦ ଆସୁଛି, ତ ଆପଣ ଏଇଠି କିଣିବାକୁ କହିବେ ନା ଟିକେ କହିବେ ଆଉ କୋଉଠି
ହଁ,
ଯୋଉଟା ଚଏସ୍ ହେଲା କିଣିବୁ ଆଉ।
ଦେଖିବା?
ଚଏସ୍ ହେଲେ ଯାଏ, ଡ୍ରେସ୍ ଫ୍ରେସ୍ ବି ଯାଏ ସଦାବେଳେ
ହଁ, ଯାହା ହଉ, ଯାହା
ହଁ,
ନେବାରେ।
ଲାଗୁଛି ଭାଉଜଙ୍କ ଯାହା ଚଏସ୍ ହବ ଭାଉଜ କିଣିବେ, ଆଉ ଭାଇ ତାଙ୍କୁ ଗିଫ୍ଟ କରିକି ଭାଉଜଙ୍କ ହୃଦୟ ଜିଣିବେ।
ଆଜ୍ଞା।
ଛୁଆ, ତମର କ'ଣ ଇଚ୍ଛା ଅଛି କିଣିବା ପାଇଁ? କ'ଣ ଖେଳନା ଫେଳନା ପ୍ଲାନିଂ କରୁଛ ଘରେ? କ'ଣ କିଣିବ? ତ ଖାଲି ଦେଖିବ ବୁଲିବ ଏକା।
କିଛି ନା।
ଖାଇବା ପ୍ଲାନ୍ ଅଛି କିଛି?
କିଛି ନା।
କିଛି ନାହିଁ, ଖାଲି ବୁଲିବ, ତାଳି ମାରିବ ବାପା ନା କ'ଣ? ହଁ, ଠିକ୍ ଭାଇ, ଆସ, ଝିଅ ଆଗକୁ ଆସିଲେଣି।
ଅଙ୍କଲ, ବହୁତ ଭଲ ଲାଗୁଛି।
ତେବେ ଆପଣ ଶୁଣିଥିବେ ଗୋଟେ ଗୀତ ଥିଲା ଓଡ଼ିଆରେ, ଘଣ୍ଟା କଣ୍ଟା ମିନିଟ୍ ଝିଅ ଦେଖିଲେ ତିନିଟି। ଏଇ ସେ ଝିଅ ତିନି ଜଣ ବୁଲୁଛନ୍ତି।
ଓକେ, ତମ ନାଁ କ'ଣ?
ଅଂଶିକା।
ତମ ନାଁ?
ରୋଶନୀ। ମନସ୍ୱିନୀ।
ମନସ୍ୱିନୀ। ଦେଖନ୍ତୁ, ପିଲାଙ୍କ ନାଁ ବି ଟିକେ ପୁରା କର୍ପୋରେଟ୍ ଫିଲ୍ ଆସୁଛି। ଆମର ପ୍ରାୟ ଝିଅଙ୍କ ନାଁ ଥାଏ ସବୁ ଲିଜା, ନହେଲେ ଥାଏ ଯଦି କ'ଣ ତ ନା ରଶ୍ମିତା, ବନିତା, ତାରିଣୀ ଏସବୁ ଥାଏ। କିନ୍ତୁ ଆଜିକାଲି ଝିଅ ନାଁ ସବୁ ଦେଖିକି ଲାଗୁଛି ଟିକେ କର୍ପୋରେଟ୍ ହାଇଫାଇ ଫିଲ୍ ଆସୁଛି, ନାଇଁ କି? ବାহ! ତେବେ ଆଜିକାଲି ଝିଅଙ୍କ ନାଁ ଶୁଣିଲେ ଲାଗୁଛି ଟିକେ ହାଇଫାଇ ଫିଲ୍, ତାଙ୍କ ମିଠା ମିଠା ହସରେ ହଜିଯାଉଛି ଦିଲ। ବାह ବାह ବାହ ବାହ। ଆଚ୍ଛା ବେଟା, ତମେ ଯୋଉ ଏଇ ଯୋଉ ଏମିତି ତମେ ବାହାରେ ସପିଂ କିଣାକିଣି କର, ତ ଏଠି ଏମିତି ଖାସ୍ କ'ଣ ଅଛି?
ହଁ। ଅଙ୍କଲ, ଏଇଠି ଟିକେ ଟ୍ରାଡିସନାଲ ଜିନିଷ ଅଛି।
Don't ସେ ମି ଅଙ୍କଲ ନା, ପ୍ଲିଜ୍। ଚଳିବ ଭାଇଆ, ଚଳିବ। ଓକେ, ତେବେ ଏଠି ଟିକେ ଡିଫରେଣ୍ଟ ଅଛି, ଭଲ ଲାଗୁଛି।
ହଁ।
ଆଚ୍ଛା, ତମେ ଏଠି ଆସିଛ, ତମେ କହିବ କ'ଣ କିଣାକିଣି ଫୋକସ୍ କରିବ ତମେ?
ତାକୁ ବ୍ରେସଲେଟ୍।
ତେବେ ଝିଅଟି କିଛି ନ କହିଲେ ବି, ଝିଅଟି କିଛି ନ କହିଲେ ବି, ଝିଅଟି କିଛି ନ କହିଲେ ବି ଆଡ଼େଇ ଦେଉଛି ଚୁଟି, ତାର ମିଠା ମିଠା ହସ ହାର୍ଟକୁ ନେଉଛି ଲୁଟି। ଝିଅ ପୁରା ଖୁସି ଅଛି, ପୁରା ଅଲଗା ପ୍ରକାର ଅଛି। ଆଚ୍ଛା, ତମେ କ'ଣ କିଣିବା ଫୋକସ୍ କରିଛ?
ଅଙ୍କଲ।
ଫୋନ୍ ଅଙ୍କଲ ମତ କହୋ ନା।
Bags, ornaments.
ये ବ୍ରୋ ମ୍ୟାନ୍, ବ୍ରୋ ୟା ବ୍ରୋ। ଆଉ ସେ ଗାଉଁଲି ଭଳିଆ ଭାଇ ଡାକିବ, ମୁଁ ହଁ କୁହ ଧନ, ଏସବୁ ନାହିଁ। ବ୍ରୋ ୟା ବ୍ୟାସ୍ ୟା। ହଁ, ତମର ଫୋକସ୍ କ'ଣ ଅଛି? କ'ଣ କିଣାକିଣି କରିବ?
Ornaments.
ଅର୍ଣ୍ଣାମେଣ୍ଟସ୍ ଡୁପ୍ଲିକେଟ୍ ନେବ, ଅରିଜିନାଲ କିଛି କିଣିବାର ନାହିଁ। ହଁ, ଆଚ୍ଛା, ତମେ ଯୋଉ ଏଠି ବୁଲାବୁଲି କରୁଛ କି ବାପା ମା କିଏ ଆସିଛନ୍ତି? ତମେ ତିନି ଜଣ?
ହଁ, ମାମା ଆଉ ମାଉସୀ।
ମାଉସୀ, ତମେ ସବୁ ହଉଛ ଖୁସି। ଓକେ, ଆମେ ଆଶା କରୁଛୁ ପାଖାପାଖି ରୁହ। କ'ଣ ସବୁ ଖାଇବା ପ୍ଲାନ୍ କରିଛ?
ଅଙ୍କଲ, ସିଆଡ଼କୁ ଯାଉଛି।
ଅଙ୍କଲ ମତ କହୋ ନା, ୟା ବ୍ରୋ ୟା।
ସରି ବ୍ରୋ।
ଆଚ୍ଛା, କ'ଣ କ'ଣ କିଣିବ, ଖାଇବା ସବୁ ପ୍ଲାନ୍ କରିଛ? ଚାଉମିନ।
ସେଠି ଯାଇକି ଦେଖିବୁ।
ଆଚ୍ଛା, ଆଉ ଦେଖିବ ନା ଖାଇବ?
ଖାଇବୁ, ଦେଖି ଖାଇବୁ, ଦେଖିକି ଖାଇବୁ।
ତ ଆମେ ଆଶା କରୁଛୁ ତମେ ବୁଲାବୁଲି କରିବ ଆଉ ଟିକେ ଦେଖିବ ପ୍ୟାରେଣ୍ଟସ୍ ପାଖରେ ଅଛନ୍ତି କି ନାହିଁ।
ପ୍ୟାରେଣ୍ଟସ୍ ଗଲେଣି।
କୁଆଡ଼େ ପ୍ୟାରେଣ୍ଟସ୍ ଖୋଜ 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 ଖୋଜ, ପ୍ୟାରେଣ୍ଟସ୍ କଲେ ପ୍ୟାରେଣ୍ଟସ୍। ହଠାତ୍ ଆପଣ ମାନେ ଆପଣ ଯେ ହଲଚଲ ହେଲେ ମୁଁ ଜାଣିଲି ଯେ ମଣିଷ ଭଳି ଆପଣ ଠିଆ ଏମିତି ବସିଥିଲେ, ମୋତେ ପୁଣି ଦେବୀ ବସିଛନ୍ତି ଲାଗୁଥିଲା ମୋତେ ଏମିତି।
ଓ ଆଚ୍ଛା, thank you, thank you.
ଆପଣ ସେମିତି ସଜ ବି ହେଇଛନ୍ତି, ଭଲ ଲାଗୁଛି। ଆଚ୍ଛା ମାମୁଁ, କ'ଣ କହୁଥିଲି, ଆମର ଏମିତି ତ ଯୋଉ ଜିନିଷ ତ ରେଟ୍ ସବୁ ଅଛି ଏଠି ଯୋଉ ମିଳୁଛି ମେଳାରେ, ଆମେ ଭୁବନେଶ୍ୱରରେ କିଣାକିଣି କରନ୍ତି ଆମେ, ତ ଏଇସବୁ ରେଟ୍ ଶସ୍ତା ରହୁଛି ନା ଟିକେ ଅଧିକ ରହୁଛି?
ହୁଁ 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 ରେଟ୍ ଆଜିକାଲି ତ ସେତିକି ହେଇଗଲାଣି, ଏଗୁଡ଼ା କିଣିଲା ବେଳେ ଠିକ୍ ଅଛି ସେମିତି।
ଡିସକାଉଣ୍ଟ ମିଳୁଛି, ଏସବୁ ମିଳିଯାଉଛି।
ହଁ, 10 ଟଙ୍କା ମିଳିବ।
ତ ଏଠିକି ଆସିବା ଫାଇଦା କ'ଣ ଅଛି? ଆମେ ତ ଭୁବନେଶ୍ୱର କିଣିପାରନ୍ତି, ଏଠି କାହିଁକି ଆସୁଛନ୍ତି ଆମେ?
ଏଠି ଏକା ସାଙ୍ଗରେ ସବୁ, ଆମେ ଗୋଟେ ଗୋଟେ ଦୋକାନ ଯିବା।
ହଁ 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 ସାର୍, ପିନ୍ଧନ୍ତୁ ପିନ୍ଧନ୍ତୁ ସାର୍। ହଁ ସାର୍, ଚେଞ୍ଜ ହେଲା, ବାସ୍। ଚଷମା ପିନ୍ଧିଥିଲେ ଧଳା, ତାପରେ ପିନ୍ଧିଲେ ରଙ୍ଗୀନ, ମାମଲା ହେଲା ସଙ୍ଗୀନ। ସାର୍, ଆପଣଙ୍କୁ କ'ଣ ଲାଗୁଛି ଇଏ ସାର୍ 2 ବର୍ଷ ପରେ ମେଳା ଫେଳା ହେଲା, ଭାରି ଗହଳି ଗହଳି ହୋଇଛି ସାର୍।
ବଢ଼ିଆ ଲାଗୁଛି, ଏକଦମ ଚମତ୍କାର। ହଁ, ଗହଳି ହବ ସନ୍ଧ୍ୟାବେଳେ ତା ଟାଇମ୍। ଏବେ ଜଷ୍ଟ ଭୁବନେଶ୍ୱରର ପାଗଟା ଏଇ ସମୟରୁ ଷ୍ଟାର୍ଟ ହୁଏ ବଢ଼ିଆ।
ସାର୍, ଆପଣ କାହା ସହିତ ଆସିଛନ୍ତି?
ମୋର ପତ୍ନୀ।
ଫ୍ୟାମିଲି ସ୍ତ୍ରୀ ସହିତ ଆସିଛନ୍ତି। ଏଇସବୁ ମେଳାକୁ ସ୍ତ୍ରୀ ସହିତ ଆସିବା ବହୁତ ଜରୁରୀ, ନହେଲେ ଟେନସନ୍ ହେଇଯିବ।
ଟେନସନ୍ ନାହିଁ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ସ୍ତ୍ରୀ କହିବ ତମେ ପୁଣି ବୁଲିବାକୁ ପଳଉଛ, ମୋତେ ନଉନା, ସେମିତି କେବେ ହେଇଛି?
ନା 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 ନା, ଏକା ସେକା ଆମେ 2 ଜଣ ଯାଉ।
ସେମିତି ନାହିଁ,
ଦେଖନ୍ତୁ, ମ୍ୟାଚିଂ ରଙ୍ଗ 2 ଜଣଙ୍କର ପୁରା ଏକଦମ ଅଛି, ଚାନ୍ସ ନାହିଁ।
ମାନେ ହଜିବାର ଚାନ୍ସ ନାହିଁ। ପୁଣି ସ୍ୱାମୀ ସ୍ତ୍ରୀ ହଜିବେ ଯଦି ଏକା ମ୍ୟାଚିଂ ଡ୍ରେସ୍ ଥିବ।
ନା ନା
ସାର୍, ଆଉ ଗୋଟେ ଜିନିଷ ହେଉଛି କି ଆମର ଏମିତି 2 ବର୍ଷ କାଳ ନଥିଲା ମେଳା ଫେଳା ଠିକ୍ ଥିଲା, ଲାଗୁଛି ଏ ମେଳା ହେଲା ପକେଟ୍ ଟିକେ ପ୍ରେସର ପଡ଼ିବ ସେମିତି।
ନା, ଏଇଟା ଗୋଟେ ପ୍ରେସର କଥା ଗୋଟେ ସାଇଡ୍, କିନ୍ତୁ ଏଥିରେ ଗୋଟେ ଅଲଗା ଆନନ୍ଦ ଅଛି।
ହଁ,
ଯେଉଁ ଆନନ୍ଦଟା ଘରେ ରହି ରହିକରି ଲୋକମାନେ ବ୍ୟତିବ୍ୟସ୍ତ ହେଉଥିଲେ, ମନ ଖୁସି କରିବା ଲାଗି କୁଆଡ଼େ ଯାଇପାରୁନଥିଲେ, ଆଉ ମଣିଷ ମଣିଷକୁ ଦେଖିବା ଆଉ ନିଜର ପଟି।
ବୁଲାବୁଲି ହେଲା। ହଁ, ସାମାଜିକ ଲାଇଫ୍ ଗୋଟେ ଅଛି, ବୁଲାବୁଲି କରିବା।
ହଁ, ତାପରେ ସବୁଠୁ ବେଶୀ ଦୁଃଖୀ ଥିଲେ ଡ୍ରେସ୍ ଗୁଡ଼ା, ସେଗୁଡ଼ା ଆଲମିରାରେ ରହି ରହି ବହୁତ ଦୁଃଖୀ ଥିଲେ।
ହଁ,
ତାଙ୍କୁ ଗୋଟେ ମୌକା ମିଳିଲା ଯେ ଚାଲ ଡ୍ରେସ୍ ପିନ୍ଧିକିରି ଯିବା।
ମୌକା ମିଳିଲା। ହଁ, ଆଉ ଗୋଟେ ଜିନିଷ ମୁଁ ଲକ୍ଷ୍ୟ କରିପାରୁଛି ଯେ ଅନେକ ସମୟରେ ସ୍ତ୍ରୀମାନଙ୍କୁ ଆଣିଦେଲେ ଟିକେ ସଂକୁଚିତ ରହନ୍ତି ପୁରୁଷମାନେ, ଯେ କିଏ କ'ଣ କିଣାକିଣି କରିବ, ଭଲ ମନ୍ଦ କରେ, କିନ୍ତୁ ଭାଇ ଆମର ଏନ୍ଜୟ କରୁଛନ୍ତି ଯେ ନାଇଁ ଟେନସନ୍ ହେବାର ନାହିଁ। ତେବେ ମେଳାରେ ବୁଲାବୁଲି କରିବା is a part of life. ସ୍ୱାମୀ କରନ୍ତି ଏନ୍ଜୟ ଯଦି କିଣାକିଣି କରନ୍ତି ୱାଇଫ୍। ଆଜ୍ଞା ଭାଇ, ଆଶ୍ଚର୍ଯ୍ୟ, କ'ଣ କହିବା, ଉଲ୍ଟା ହେଇଗଲା। ଆଜ୍ଞା ଆଜ୍ଞା ଆଜ୍ଞା, କ'ଣ ହୁଏ କହିଲେ?
ଆମର ଓଲଟା, ଆମର ସ୍ୱାମୀ କିଣାକିଣି କରନ୍ତି ଆଉ ଏନ୍ଜୟ କରନ୍ତି ୱାଇଫ୍।
ଲାଇଫ୍। ଆଚ୍ଛା, ଇଏ ବି ଗୋଟେ ପ୍ରକାର ଲାଇଫ୍।
ଇଏ ଗୋଟେ ପ୍ରକାର ଲାଇଫ୍।
ଲାଇଫ୍
ୱାଇଫ୍ ନଥିଲେ ଆଉ ଲାଇଫ୍ କ'ଣ?
ମାନେ ୱାଇଫ୍ ଅଛନ୍ତି ଖୁସି କରିବା କହୁଛନ୍ତି କି?
ଖୁସି କର। ନାଇଁ
ସେମିତି ନାହିଁ ତ? ଆଁ ଆଚ୍ଛା, ଆପଣ ପ୍ରଥମ ଥର କେବେ ଭାଉଜଙ୍କୁ କହିଥିଲେ I love you ବୋଲି?
ନାଇଁ, ପତ୍ନୀ ହୋ ତ ଏସି। ମୁଁ ବହୁତ
ହଁ,
I love you ମାନେ ଏମିତି ଓପନଲି କହିନି।
କହିନି।
ବିଶ୍ୱାସ କରୁନାହାନ୍ତି? I love you.
ଓହୋ, ଏତି ଆଉ କ'ଣ ଦରକାର? ଆପଣ ତାଙ୍କ ରିପ୍ଲାଏ କ'ଣ ଦେବେ?
I love you too.
ମୁଁ କହିଲି କହିବ 2ଟା ଖଣ୍ଡେ ଶାଢ଼ୀ ଦିଅ, ତାପରେ ଓକେ ହଁ କହିଥାନ୍ତେ। ତେବେ ଯାହା ଏମିତି ଓଲଟା ପୁରା।
ମୁଁ ମନେ ଆମର ପରା ଓଲଟା କହିଲି,
ପ୍ରଦର୍ଶନୀରେ
ହଁ
ଆମର ଓଲଟା, ସିଏ କିଣିବେ।
ମସ୍ତିରେ ଏନ୍ଜୟ କରିବା କଥା, ଇଣ୍ଡିଆନ୍ କଲଚର, ଇଣ୍ଡିଆନ୍ ଟ୍ରାଡିସନ୍ ଦେଖିବା କଥା।
ହଁ ହଁ ସହିତ
ମୁଁ ଏବେ ଯାହା ଦେଖିଲି, ହ୍ୟାଣ୍ଡଲୁମ୍ କଥା କହୁନି, ସେପଟେ ହ୍ୟାଣ୍ଡିକ୍ରାଫ୍ଟ ଗୁଡ଼ା ଦେଖିଲି, ଅନେକ ଥର ବି ଆସେ।
ସବୁ ରେଡ଼ି। ହଁ
ଏଥର ଯେଉଁ ନୂଆ ନୂଆ ଡିଜାଇନର ସବୁ ଆମରି କାରିଗରମାନେ ବିଭିନ୍ନ ଆଡ଼ୁ କରିଛନ୍ତି, ରିଅଲି ଚମତ୍କାର।
ହଁ ହଁ, ତେବେ ଦେଖିକି ନୂଆ ନୂଆ ଡିଜାଇନ ଭାଇ ଆମର ଫିଲିଂ ଫାଇନ୍।
ସାରା
ଆଚ୍ଛା ଭାଇ, ଆମର ଆକ୍ଚୁଆଲି ଭାଇଙ୍କର ଫେଭରେଟ୍ ହିରୋ କି ଅନିଲ କାପୁର କି?
ମନୋଜ କୁମାର ଥିଲେ।
ଆପଣଙ୍କ ଫେଭରେଟ୍ ହିରୋ ମନୋଜ କୁମାର ଥିଲେ ବୋଧେ?
ଥିଲେ ଅତୀତରେ ଟିକେ ଅଛି ସେଟା।
ଆପଣ ଟିକେ ଷ୍ଟାଇଲ୍ ଟିକେ ଅଛି ସେଇ ଟାଇପ୍ର, ଟିକେ ଟିକେ ରହିଯାଇଛି, ଟିକେ ଇମ୍ପୋର୍ଟାଣ୍ଟ।
ଷ୍ଟାଇଲ ଯଦି ନ କଲେ ଆଉ ଲାଭଟା କ'ଣ ଅଛି?
ଆଉ ଲାଭ କ'ଣ ଅଛି?
ଆମର ବି ଦେଖନ୍ତୁ, ଦି ଜଣ ଯାକ ଏକଦମ ଷ୍ଟାଇଲ।
ହଁ, ଆପଣଙ୍କୁ ଲାଗୁଛି ଏଇ ଜାଗା ସବୁ ସ୍ତ୍ରୀମାନଙ୍କୁ ଆଣିଲେ ଡେଞ୍ଜର ଅଛି?
ନାଇଁ ନାଇଁ, ପୁରା ସେଫ୍ ଜାଗା ସେମାନଙ୍କ ପାଇଁ।
ନାଇଁ, ଡେଞ୍ଜର, ପକେଟ୍ ଡେଞ୍ଜର।
ପକେଟ୍ ପୁରା ଡେଞ୍ଜର, ଖାଲି ହେଇଯିବ।
ଆଁ,
ହଁ, ଆମେ ଲୁଚିକିରି ପଳେଇ ଆସିଛୁ।
ଲୁଚିକି ପଳେଇ ସ୍ତ୍ରୀ ଆଣିନାହାନ୍ତି ସାଙ୍ଗରେ?
ନା ନା, ଆଉ ତାପରେ ଏଟା ବି ଡବଲ ରେଟ୍, GST ଫିଏସ୍ଟି ବୋଧେ ଲାଗୁଛି ଏଇଠି।
ହେଁ, ତେବେ ଲାଗୁଛି ପକେଇ। ହଁ, GST ମେଳା ସବୁ ପ୍ରକାର GST service ଏସବୁ ଲଗେଇଛନ୍ତି ବୋଧେ?
ହଁ ହଁ, ଆଉ ଥରେ ତମେ ତାଙ୍କମାନଙ୍କୁ ଆଣିଲେ କାଢ଼ିବାକୁ ପଡ଼ିବ।
ମାନେ ସ୍ତ୍ରୀମାନଙ୍କୁ ଏଠିକି ଆଣିଲେ କଥା କଥା ଖାଲି କିଣିବେ ଶାଢ଼ୀ, ସ୍ୱାମୀଙ୍କର ହୃଦୟ ଦେବେ କାଢ଼ି, ନା କ'ଣ?
ଫୁଲ ଫାଡ଼ି।
ପକେଟ୍ ଦେବେ ଫାଡ଼ି। ଭାଉଜଙ୍କୁ ଭାଇ ନ ଆଣିବାର କାରଣ ଆମକୁ କରୁଛନ୍ତି ବାରଣ, ଯଦି ଭାଉଜ ଆସିବେ ଖାଲି କଥା କଥା କିଣିବେ ଶାଢ଼ୀ, ଭାଇଙ୍କ ପକେଟ୍ ଦେବେ ଝାଡ଼ି।
କାଢ଼ି, ସିଧା ଦେବେ ଝାଡ଼ି।
ତ ଆପଣ ଦେଖୁଛନ୍ତି ଗୋଟେ ଫଟୋ ଉଠା ସୁଟ୍ ଟାଇମ୍ ହେଇଛି। ତେବେ ଭାଇ ଆଗକୁ କ'ଣ ଅଛି ଦେଖ।
ଏବେ ନେବା ହେଲା ବ୍ରେକ୍।
ହଁ, ହେଇଯାଉ।
ହଁ, ସିଓର, Why not.
ଜନତା ସବୁ ଜାନ୍‌ତା, ଜନତା ସବୁ ଜାନ୍‌ତା, ଜନତା ସବ୍ ଜାନ୍‌ତା, ଜନତା ସବୁ ଜାନ୍‌ତା, ଜନତା ସବୁ ଜାନ୍‌ତା, ଜନତା ସବ୍ ଜାନ୍‌ତା।
Selfie time, yes, smile please. Yo, break ପରେ କିଏ ଘରେ କିଏ ବାହାରେ, ହେଲେ ଆମେ ଥିଲେ ସେଲ୍ଫିରେ। ଆଉ ସେଲ୍ଫିରୁ ଆମର ହଁ ସେଲ୍ଫି, ୟେସ୍। ଆଉ ଥରେ କହୁଛି, ବ୍ରେକ୍ ପରେ କିଏ ଘରେ କିଏ ବାହାରେ, ହେଲେ ମୁଁ ଅଛି ସେଲ୍ଫିରେ। ଚାଲିଛି ଘମାଘୋଟ ସେଲ୍ଫି। ଆଉ ସେଲ୍ଫି ପୁଣି କୋଉଠି? ତୋଷାଳି ମେଳାରେ।
We are really enjoying it here.
Oh my God, so bye everybody with the vlogging man, yeah. ତେବେ ଯାହା ହଉ, ଲୋକମାନେ ଭ୍ଲଗ୍ କରୁଛନ୍ତି, ଆମର ୟୁଥ୍ ଜେନେରେସନ୍ ଏନ୍ଜୟ କରୁଛନ୍ତି, ତା ସହିତ ରିଲ୍ସ କରୁଛନ୍ତି, ତା ସହିତ ଭରପୁର ମେଳାରେ ମଜା ନେଉଛନ୍ତି। ଖାଲି ମେଳା ନୁହେଁ ଯେ ଖାଲି ଜିନିଷ କିଣିବା, ଗୁଡ଼ା ଟିକେ ବୁଲାବୁଲି କରିବା, ଝିଅ ଦେଖିବା ମଜା ଅଛି। ଦେଖା ଦେଖି ହେଉଛି ନା?
ସମସ୍ତେ ପୁରା ସବୁ ଏନ୍ଜୟ କରୁଛନ୍ତି, ସବୁ ଜିନିଷ ଦେଖି ଭଲ ଲାଗୁଛି ଏଠି।
ହଁ ତ ତେବେ ଆମେ ଯେଉଁ 2 ବର୍ଷ କାଳ ଘରେ ବନ୍ଦ ଥିଲେ, ଏବେ ଯେଉଁ ଆସୁଛନ୍ତି, ଆମର ଫୋକସ୍ କ'ଣ ଅଛି? କିଣାକିଣି କରିବା ନା ଖାଲି ବୁଲାବୁଲି କରିବା ନା ଖିଆପିଆ କରିବା?
ସବୁଥିରେ ନା, ମାନେ ଗୋଟେ ଏତେ ବିଜି ସିଡ୍ୟୁଲ୍, ଆମେ ଯେହେତୁ ଷ୍ଟୁଡେଣ୍ଟ,
ସବୁ କିଛି।
ହଁ,
ସବୁବେଳେ ଗୋଟେ ପାଠ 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 ସବୁବେଳେ ରହିଲା। ତ ଏତେ ଗୋଟେ ବିଜି ସିଡ୍ୟୁଲ୍ ବାହାରିକି ଯେହେତୁ ଏକ୍ଜାମ୍ ସରିଛି, ତ ଆସିକିରି ଟିକେ ମାଇଣ୍ଡ ଫ୍ରେଶ୍ ହେଇଯାଉଛି। ବହୁତ ଲୋକଙ୍କୁ ଦେଖୁଛୁ, ବହୁତ ପ୍ରକାର ଜିନିଷ ଦେଖୁଛୁ,
ବାহ, ଯେହେତୁ ଏକ୍ଜାମ୍ ସରିଛି, ଝିଅ ମାନେ ବୁଲାବୁଲି ନାଁ ଧରିଛି। ବାহ, ମସ୍ତି କର।
ପୁରା ମାନେ ମସ୍ତି କରିବା ମୁଡ୍ରେ ଅଛୁ।
ମସ୍ତିରେ କ'ଣ କ'ଣ ଯିବ? କିଣା କିଣା, ଖାଲି ଖିଆପିଆ?
ଖିଆ ପିଆ, ବୁଲାବୁଲି, ଆଉ ମେନ୍ କାମ ହେଲା ଫଟୋଗ୍ରାଫି।
ଫଟୋ, ସେଇଟା ମେନ୍ ଫଟୋ। ଏବେ ଆପଣଙ୍କର ଫଟୋ ଲୋଡ୍ ହେଇଗଲାଣି।
ହଁ, ବହୁତ ସାରା
ତୋଷାଲି ମେଳା ୱିଥ୍ ଫ୍ରେଣ୍ଡସ୍ କ'ଣ ପଡ଼ିଲା, କ'ଣ ଟ୍ୟାଗ୍ କ'ଣ ପଡ଼ିଲା? ଇନ୍ ମେଳା ୱିଥ୍ ଫ୍ରେଣ୍ଡସ୍ ନା କ'ଣ?
ନାଇଁ, ଏପର୍ଯ୍ୟନ୍ତ ଟ୍ୟାଗ୍ ପଡ଼ିନି, ଘରକୁ ଗଲେ ଟ୍ୟାଗ୍ ପକେଇବୁ।
ଟ୍ୟାଗ୍ ପଡ଼ିନି, ଏବେ ପୋଜେସ୍ ଖାଲି ଚାଲିଛି। ପୋଜେସ୍ ପଡ଼ିବ, ପ୍ଲେସ୍ ଅନୁସାରେ ପୋଜ୍ ଚେଞ୍ଜ ହେଉଛି, ତ ସେଇ ହିସାବରେ ପୁଣି ଟ୍ୟାଗ୍ଟା ଆମେ ଭାବିକିରି ଦେବୁ।
ଆଚ୍ଛା ଆଚ୍ଛା ଆଚ୍ଛା, ତମେ ବୁଲାବୁଲି କଲାବେଳେ ସିମ୍ପଲି କେଉଁ ପୁଅ ଯଦି ତୁମେ ଦେଖା ଦେଖି କରିବ, ତାକୁ ତୁମେ କ'ଣ ରେସ୍ପନ୍ସ କରିବ?
ହେଲା ହେଲା, ଥାଉ, ହେଲା, ବହୁତ ହେଇଗଲା, ନଜର ଲାଗିଯିବ।
ହଁ, ବହୁତ ହଁ, ହେଲା ହେଲା ଥାଉ, ଦେଖା ନା ତ ଭାଉ। ହଁ, ତେବେ ଯାଉ, ଆମ ଝିଅମାନଙ୍କୁ ଖୁସି ଲାଗୁଛି କ'ଣ? ଆମ ଝିଅମାନେ ଏତେ ଖୁସିରେ ବୁଲି ବୁଲି ପାରୁଛନ୍ତି, ଏଠି ଏନ୍ଜୟ କରିପାରୁଛନ୍ତି, ସେଇଟା ଭଲ ଲାଗୁଛି।
ହଁ, ନିଶ୍ଚୟ ଭାବରେ ବହୁତ ଟାଇପ୍ର ଜିନିଷ ଏଠି।
ଆପଣ ସବୁ ହଷ୍ଟେଲରେ ରହନ୍ତି?
ନା, ଘରେ ହିଁ।
ଘରେ ରହନ୍ତି? ଲୋକାଲ ଝିଅ ତମେ, ଲୋକାଲ। ହଁ, ଟେନସନ୍ ନାହିଁ, ଆରାମସେ।
ଲୋକାଲ ହେଲେ ବି ଲକଡାଉନ ରୁଲ୍ ତ ସମସ୍ତଙ୍କ ପାଇଁ ନା। ହଷ୍ଟେଲରେ ଯେଉଁମାନେ ରହୁଛନ୍ତି, ଘରେ ବି ଯେଉଁମାନେ ରହୁଛନ୍ତି, ସମସ୍ତଙ୍କ ପାଇଁ ଲକଡାଉନ ରୁଲ୍।
ତେବେ ଲକଡାଉନ ରୁଲ୍ ଥିଲା ସମସ୍ତଙ୍କ ପାଇଁ, ଲକଡାଉନ ସରିଲା ପରେ ଝିଅ ଘରୁ ଆସିବେ ଧାଇଁ। Please enjoy.
ନିହାତି ଭାବରେ।
ସାର୍ ନମସ୍କାର, ଭଲ ଲାଗୁଛି ବୁଲାବୁଲି କଲା ପରେ? ଟିକେ ଆସନ୍ତୁ, ଭଲ ଲାଗିବ ଟିକେ। ମାନେ 2 ବର୍ଷ ପରେ ଆମେ ଟିକେ ଆସନ୍ତୁ, ସାଙ୍ଗରେ ଆସନ୍ତୁ ଟିକେ। 2 ବର୍ଷ ପରେ ଆମେ ବାହାରିଲେ କେମିତି ଲାଗୁଛି? ଆପଣ କାହା ସାଙ୍ଗେ ଆସିଛନ୍ତି?
ବଢ଼ିଆ ଲାଗୁଛି।
ଆପଣ କାହା ସାଙ୍ଗେ ଆସିଛନ୍ତି?
ହଜବେଣ୍ଡଙ୍କ ସହିତ।
ହେଲେ ଆପଣଙ୍କ ହଜବେଣ୍ଡ ଆପଣଙ୍କ ସହିତ ନାହାନ୍ତି? ମାନେ ସିଏ ଆପଣ ଏତେ ଭଲ ପାଆନ୍ତିନି ବୋଧେ? ନାଇଁ, ଭଲ ପାଆନ୍ତି ପାଖକୁ ଆସିଥାନ୍ତେ। କାହାନ୍ତି କାହାନ୍ତି ମ୍ୟାଡ଼ାମଙ୍କ ସ୍ୱାମୀ? କାହାନ୍ତି ମ୍ୟାଡ଼ାମଙ୍କ ସ୍ୱାମୀ? କାହାନ୍ତି? ହେ ନୟନ ପଥଗାମୀ, କାହାନ୍ତି ମ୍ୟାଡ଼ାମଙ୍କ ସ୍ୱାମୀ? ସେ କ୍ୟାମେରା ପଛରେ ଟିକେ ଦେଖୁଛନ୍ତି କ'ଣ ଚାଲିଛି। ସେ 2 ବର୍ଷ ପରେ ଆମେ ବାହାରିଲେ ବାହାରକୁ, ଆଜ୍ଞା, ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗିଲା।
ଭଲ ଲାଗୁଛି ଆଜ୍ଞା, ଭଲ ଲାଗୁଛି।
ଆପଣ ହାଟଲି କ'ଣ ସତରେ ଭଲ ଲାଗୁଛି ତ?
ଭଲ ଲାଗୁଛି ବୋଲି ତ ଆସିଲୁ, ନହେଲେ କାହିଁ ଆସିଥାନ୍ତୁ ଆମେ।
ନାଇଁ, ମୁଁ ଶୁଣିଛି ଏଇସବୁ ଜାଗାରେ ପକେଟରେ ପ୍ରେସର ପଡ଼େ ସ୍ୱାମୀମାନଙ୍କର।
ନାଇଁ ନା, ସେମିତି କିଛି ନାହିଁ।
କହିବନି, ସହିବନି।
ଜରୁରୀ ଜିନିଷ ଥାଏ ନା, ଘରୋଇ ଜିନିଷ।
ତ ଆପଣଙ୍କୁ ଲାଗୁଛି ଆମେ ଯୋଉ ଏଇ ଜିନିଷ ବାହାରୁ କିଣିଲେ ଭଲ ରହେ ନା ଏଇଠି କିଣିଲେ ଭଲ ରହିବ?
ଏଇଠି କିଣିଲେ ଭଲ।
ଟିକେ ଭେରାଇଟି ପାଇଯାଆନ୍ତି।
ଭେରାଇଟି ଗୋଟେ ଜାଗାରେ ସବୁ ଜିନିଷ, ଆଉ କ'ଣ ଏମିତି ବାହାରେ କେତେ ଦୋକାନ ଅଛି ନା।
ତେବେ ଏଠି ବୁଲାବୁଲି କଲା ପରେ ଖିଆ ପିଆ ଘରୁ ଯିବେ ନା ଘରେ ଯାଇ ପୁଣି ରୋଷେଇ କରିବେ?
ନାଇଁ, ରୋଷେଇ କରିଦେଇକି ଆସିଛୁ।
ବାସ୍, ଆପଣ ଲକ୍ଷ୍ୟ କରୁଥିବେ ଯେଉଁମାନେ ଟିକେ 35-40 ଏବଭ୍ ଯେଉଁ ମା ମାନେ ମାଉସୀମାନେ ଆସୁଛନ୍ତି, ସେ ରୋଷେଇ ସାରିକି ଆସୁଛନ୍ତି। ଆଉ ତା ତଳକୁ ଯେଉଁମାନେ ଅଛନ୍ତି ସେମାନେ ସବୁ ନା ନା ସରି, ଆଜି ବାହାରେ ଖାଇକି ଯିବା ନା କ'ଣ? ସାର୍, ଠିକ୍ କଥା କହୁଛି କି ନାହିଁ?
ରାଇଟ୍।
ଯେହେତୁ ଆପଣ ଜଣେ ଗୁରୁଜନ, ଆପଣଙ୍କ ମିଶି ସେ ପୁରୁଣା ଇଏ ଲୋକ, ସେମାନେ ଜାଣିଛନ୍ତି ବାହାରେ ବେଶୀ ଖାଇବା ଉଚିତ ନୁହଁ।
ସେମାନେ ଆକ୍ଚୁଆଲି ହେଲ୍ଥ କନସିୟସ୍ ହେଉନାହାନ୍ତି, ସେଥିପାଇଁ ଫାଷ୍ଟଫୁଡ଼ ଉପରେ ତାଙ୍କର ବେଶୀ ନଜର। ଆକ୍ଚୁଆଲି ଘରୋଇ ଖାଦ୍ୟ, ଦେଶୀ ଖାଦ୍ୟ ଖାଇବା ନିଶ୍ଚିନ୍ତ।
ଆପଣ ଚାହାନ୍ତି ଯେ ଘରେ ଖାଦ୍ୟ ରେଡ଼ି କରି ଆସିଲେ, ବୁଲାବୁଲି କଲେ ପୁଣି ଘରେ ହିଁ ଖାଇବା। ଆଁ ତେବେ ଯାହା ହଉ, କୋଉଠି ନା କୋଉଠି ସ୍ୱାମୀ ହିସାବରେ ସେ କହୁଛନ୍ତି ନିଜ ସ୍ତ୍ରୀର ହାତ ରନ୍ଧାର ଗୁଣ ଗାଇବା, ବୁଲାବୁଲି କଲା ପରେ ପୁଣି ଯାଇ ସ୍ତ୍ରୀ ହାତ ରନ୍ଧା ଖାଇବା। ଆଁ ଏତେ ଖର୍ଚ୍ଚ ବି କମ୍ ହବ, ବଢ଼ିଆ।
ଭେରି ଖର୍ଚ୍ଚ ସହିତ ସମ୍ପର୍କ ନାହିଁ, ସ୍ୱାସ୍ଥ୍ୟ ପାଇଁ ଧ୍ୟାନ ଦେବା କଥା।
Thank you. ଆଉ କୁହନ୍ତୁ, ଏନ୍ଜୟ କରିବା କେମିତି ବୁଲାବୁଲି କଲେ ଭଲ ଲାଗୁଛି ଏମିତି?
ହଁ,
ବହୁତ ଭଲ ଲାଗୁଛି।
2 ବର୍ଷ ପରେ
ବହୁତ ଭଲ ଲାଗୁଛି। ଇଣ୍ଟରେଷ୍ଟେଡ, ମାନେ ଏତେ ଇଚ୍ଛା ଥିଲା ଦେଖିବା ପାଇଁ ଯେ ସେଥିପାଇଁ ଖରାରେ ବି ବାହାରି ଆସିଲୁ।
ବୁଲା ହୁଁ ହୁଁ ଜଣା ପଡୁନି ଖରା।
ମାନେ ଏକ୍ଜାକ୍ଟଲି, ମାନେ ଲାଷ୍ଟ ଇୟର ବି କ'ଣ ଆକ୍ଚୁଆଲି ଫୁଡ୍ ଷ୍ଟଲ୍ ପକେଇ ନଥିଲେ, ଏଥର ଫୁଡ୍ ଷ୍ଟଲ୍ ବି ଅଛି।
ହୁଁ ହୁଁ ହୁଁ
ଏଥର ଲାଷ୍ଟ ଇୟର ବେଟର ଭେରାଇଟି ବି ଆଣିଛନ୍ତି ଆଉ ପ୍ରାଇସେସ୍ ବି କମ୍ପାରେଟିଭଲି ଏତେ ହାଇ ବି ରଖିନାହାନ୍ତି କି ମୋର କମନ୍ ଓଡ଼ିଆ ଲୋକ ବି ଅଫୋର୍ଡ କରିପାରିବ।
ହୁଁ
ଆଣ୍ଡ ବେଟର ଭେରାଇଟି ବି ଅଛି ଏଇଠି।
ହୁଁ ତେବେ ଏମିତି ମେଳାରେ ଆସିବା ପାଇଁ ସମସ୍ତେ ଧରା ପରା ହାର ମାନିଯାଏ ତାଙ୍କ ଆଗରେ ଖରା, ନାଇଁ କି?
ଠିକ କଥା, ଠିକ କଥା
ଆଚ୍ଛା ମା ଶୁଣନ୍ତୁ, ଆମକୁ ଇଏ ପୁଅ ଆପଣଙ୍କର ବହୁତ ଜଣା ପଡୁନାହାନ୍ତି, ଆପଣ ବହୁତ ୟଙ୍ଗ ଲାଗୁଛନ୍ତି ମା।
ଆଜ୍ଞା। ହଁ, ତ ଆମେ ମା ପୁଅ ହେଲା ଆମର ଗର୍ଲଫ୍ରେଣ୍ଡ ମୋର ସପିଂ ପାର୍ଟନର ମୋର।
ରେଡି।
ଆମର ସବୁ ଟାଇମ୍ ଯେବେ ବାହାରୁ ସପିଂ କରିବା ବାହାରୁ ଯାଉ।
ସବୁବେଳେ କୁହାଯାଏ ଯେ ଆକ୍ଚୁଆଲି ମା ହେଉଛି ଛୁଆର ପ୍ରଥମ ପ୍ରେମ ବା ମା ହିଁ ତା ଜୀବନଟା ଆରମ୍ଭ କରେ। ତ ଆମେ ଏଇଟା ଦେଖିପାରୁଛୁ। ତ ଆପଣଙ୍କୁ ଲାଗୁଛି ଯେ ଏଇ ଯେଉଁ ଜିନିଷ ସବୁ ଆସିଛି ଏଠି ରେଟ୍ ଠିକ୍ ଅଛି ନା ଭୁବନେଶ୍ୱର ରେଟ୍ ଠିକ୍ ମିଳେ?
ନା,
ନାଇଁ, ଏଠି ରେଟ୍ ଠିକ୍ ଅଛି।
ଠିକ୍ ଅଛି।
ତ ଆପଣଙ୍କୁ ଗୋଟେ ଜିନିଷ ବୁଝିବାକୁ ପଡ଼ିବ କି ଯଦି ଆପଣ ଗୋଟେ ଭଲ ଜିନିଷ ଖୋଜୁଛନ୍ତି ନା, ତାପରେ ପ୍ରାଇସ୍ ପଏଣ୍ଟ କେବେ ଭ୍ୟାଲ୍ୟୁ କରିବନି, ଠିକ୍ ଅଛି।
ହୁଁ ହୁଁ ଆଚ୍ଛା।
ଆଉ ଏଇଠି ଆପଣଙ୍କୁ ଜିନିଷ ମିଳୁଛି, ଭୁବନେଶ୍ୱର ଆପଣ ୟୁନିଟ୍ ୱାନ୍ ମାର୍କେଟ ପରେ ମିଳିବନି ଆପଣଙ୍କୁ, ବର୍ଷକୁ ଥରେ ଲାଗୁଛି।
ହୁଁ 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 ହୁଁ
ସେଇଠି ଯଦି ଆପଣ ପ୍ରାଇସ୍ ଦେଖିବେ ତ ଆପଣ ଜିନିଷ ନେଇପାରିବେ, ସେଇଠି ହିଁ ମିଳିବ।
କେତେ ଗୁଡ଼ା ଜିନିଷ ଆମେ ଏଇଠି ହିଁ ଖୋଜିବାକୁ ଆସୁ।
Very good. ତେବେ
ହଁ, କୁହନ୍ତୁ
ଆପଣ ଏବେ ମାଆଙ୍କୁ ନେଇକି ବୁଲେଇଲେ, ମା ସାଙ୍ଗେ ବୁଲିକି ପଳେଇଲେ, ପୁଣି ଆଉ କାହାକୁ ନେଇକି ଆସିବେ?
ଆଜ୍ଞା। ନା, ଦୁଷ୍ଟ
ଦୁଷ୍ଟ ନା କିଛି ନାହିଁ ସେ ବ୍ୟବସ୍ଥା ନାହିଁ, ନାହିଁ ସେମିତି ବ୍ୟବସ୍ଥା କିଛି ପ୍ରୋବ୍ଲେମ୍ କ'ଣ ଅଛି?
ନା ନା ନା
ତ ୟଙ୍ଗ ହେଲେଣି, ସ୍ମାର୍ଟ ହେଲେଣି, ଅସୁବିଧା କ'ଣ ଅଛି?
ନା, ସେଇଟା ମୁଁ ଜାଣିନି।
ତ ୟଙ୍ଗ ହେଲେ ସ୍ମାର୍ଟ ହେଲେ ସେଟା ଲୋକ ବି ତ ଦରକାର ନା ୟଙ୍ଗ ଆଉ ସ୍ମାର୍ଟ ମୋ ସାଙ୍ଗରେ ଆସିବା ପାଇଁ।
ସେମିତି ପରଖିବା ଲୋକ ଦରକାର। ଯଦି ସେମିତି କେହି ଝିଅ ସାଙ୍ଗ ଭେଟିଲା, ତମକୁ ପ୍ରପୋଜ କଲା, ତ ତମେ ତାକୁ ହଁ ନା କହିବ ନା ଆସି ମାଆଙ୍କୁ କହିବ, ମା ସେ ଝିଅଟା ମୋତେ କହୁଛି, କ'ଣ କହିବ ତାକୁ
ଏକ୍ଜାକ୍ଟଲି,
ହଁ, ସେ ଫାଷ୍ଟ ମତେ କହିବ ଫାଷ୍ଟ।
କହିବ? ସେ ଏତେ ଫ୍ରେଣ୍ଡଲି ରିଲେସନ୍ ଅଛି ତ ଲାଗୁଛି ସେଇଟା ସେଇ ଯେଉଁ ରିଲେସନ୍ ଡେଭଲପ୍ ହେଉଛି ଆଜିକାଲି ୟୁଥ୍ ଭିତରେ, ସେ ତାପରେ କ'ଣ ହେଉଛି, ଫ୍ରାଙ୍କଲି ଫ୍ରାଙ୍କ ହେଇଯାଉଛନ୍ତି, ମାଆକୁ ବାପାକୁ ଛୁଆ ଲୁଚଉନାହାନ୍ତି।
ବହୁତ ଫ୍ରେଣ୍ଡଲି। ହୁଁ ହୁଁ
ଏଇଟା ଗୋଟେ ଛୋଟ ଭଲ ସମୟ।
ଆକ୍ଚୁଆଲି ମାନେ କହିବାକୁ ଗଲେ ପରସ୍ପରଙ୍କର ସୋସିଆଲ ଅପବ୍ରିଙ୍ଗିଂ।
ଯେ ଆମେ ବି ଫ୍ରାଙ୍କ ହବା ଦବା ଦରକାର ନା,
ହୁଁ ହୁଁ
ହୁଁ,
ଆମେ ବି ଫ୍ରେଣ୍ଡ ହବା ଦରକାର।
ହୁଁ
ଖାଲି ଛୁଆମାନେ ଯେ ଫ୍ରେଣ୍ଡଲି ହେବେ ସେଟା ନୁହେଁ, ମା ବାପା ମାନେ ବି ଫ୍ରେଣ୍ଡଲି ହବା ଦରକାର।
ତ ଆମେ ଯଦି ପୁଅ ଆସି କହେ ଯେ ମା ମୋତେ ସେ ଝିଅଟି ପ୍ରପୋଜ କରୁଛି, ତ ଆମେ ତାକୁ ଜଜ୍ କରିବା, ଗାଇଡ଼ ଦେଖିବା ଠିକ୍ ଝିଅ କି ଭଲ ଝିଅ, ତାପରେ ହଁ ବାପା ଚଳିବ, ଆମ ପରିବାର ସାଙ୍ଗେ ଚଳିବ।
ଦେଖିବା, ହଁ।
ସଂସାରରେ ସମସ୍ତ ଖରାପ ମଣିଷ ନୁହଁ ନା, ସମସ୍ତେ ଗୋଟେ ଭଲ ଥାଏ ନା।
ନାହାନ୍ତି ନାହାନ୍ତି।
ତ ଗୋଟେ ଭଲ ଖୋଜିବାର ଚାନ୍ସ ଯଦି ଆମେ ଖୋଜିପାରିବା ତ ୱାଇ not?
ହୁଁ
ସେଇଆ।
ତେବେ ଆମେ ବି ଆଶା କରୁଛୁ ଆମ ସଂସ୍କାର ପରମ୍ପରା ନ ଯାଉ ହଜି, ଆଉ ଆମ ମା ଭଲ ବୋହୂଟା ଆଣନ୍ତୁ ଖୋଜି, ଆଉ ଭଲ ଭଲରେ ଝିଅ ବି ହେଇଯାଉ ରାଜି। ହେଲା, ସେ ଝିଅ କ'ଣ ଲାଜିକି ପଳେଇଲେ?
ଠିକ କଥା।
ମାନେ ଆମେ ପ୍ରୋତ୍ସାହନ ଦେଉଛୁ ନାରୀ ଆଗରେ ବୋଲି, ସେ ନାରୀ ପଛରେ ପଳାଉଛନ୍ତି। କାନ ଖୋଲି ଶୁଣ ବନ୍ଧୁ, ଯାହା ଶୁଣୁଥିଲ ସବୁ ମିଛରେ, ନାରୀ ଆଜି ବହୁତ ପଛରେ ନା କ'ଣ? ଆଚ୍ଛା, ନା ନାରୀ ଆଗରେ ତ ବଢ଼ିଆ।
ବିଲକୁଲ ନୁହଁ।
ତ 2 ବର୍ଷ ହେଲା ଥିଲା ଆଉ ରହିବ, ଯିଏ ଯାହା କହିଲେ କହିବ, ନାରୀ ଆଗରେ ଥିଲା, ଆଗରେ ଅଛି, ଆଗରେ ରହିବ।
ନାରୀ ଆଗରେ ଥିଲା, ଅଛି, ଥିବ।
କେତେ ଦିନ ଆଉ ସେ ଦୁଃଖ କଷ୍ଟ ସହିବ
ଆଉ ସେ ଦୁଃଖ କଷ୍ଟ ସହିନି, ଯେହେତୁ ତାର ଗୋଟେ ପ୍ରକୃତି ଅଛି ଯେ ଅନ୍ୟର ସେବା, ଅନ୍ୟର ମଙ୍ଗଳ ସବୁବେଳେ ସେ କାମନା କରେ, ସମର୍ପିତ ଭାବ ନେଇକି ନାରୀ କରେ, ସେଥିପାଇଁ ସମସ୍ତେ ଭାବନ୍ତି ସେ ନିଷ୍ପେଷିତ ହୁଏ।
ନା? ତେଣୁ ସେ ତ୍ୟାଗ କରିଛି, ତେଣୁ ସେ ରହେ ଘରେ। କିନ୍ତୁ ପ୍ରକୃତ କଥା ହେଲା
ସେ ନିଜେ ନ ଖାଇକି ଅନ୍ୟମାନଙ୍କୁ ଖୁଆଇବାରେ ଆନନ୍ଦ ପାଏ।
ଖୁଆଏ। ବାহ,
ସେଇ ଜିନିଷଟା ଯଦି ପୁରୁଷମାନେ ବି କରିଥାନ୍ତେ, ପ୍ରୋବାବଲି ସମାଜରେ ଡିସିପ୍ଲିନ, ଶୃଙ୍ଖଳା, ଭାରସାମ୍ୟ ରହନ୍ତା, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତେ।
ଗୋଟେ ଭାରସାମ୍ୟ ରହିଥାନ୍ତା ବି। ଆମେ ଆଶା କରୁଛୁ
ନାରୀମାନେ ପୁରୁଷମାନଙ୍କୁ ଯେତିକି ସମ୍ମାନ, ସ୍ନେହ, ଶ୍ରଦ୍ଧା ଦିଅନ୍ତି, ସେଇ ପରିମାଣରେ ଯଦି ପୁରୁଷମାନେ ମଧ୍ୟ ସେଇ ଶ୍ରଦ୍ଧା ସମ୍ମାନ ଦିଅନ୍ତେ, ତାହେଲେ ଆମ ଏ ନାରୀ ନିର୍ଯାତନା, ନାରୀ ଉପରେ ଆୱେରନେସ୍, ମାନେ ଯେଉଁ କହନ୍ତି women empowerment, women are empowered, it is not being experienced.
ହୁଁ ହୁଁ କିଛି ହୁଅନ୍ତା। ହଁ, ଯଦି ପୁରୁଷଙ୍କ ପରି, ଯଦି ନାରୀଙ୍କ ପରି ପୁରୁଷ ଦିଅନ୍ତି ସ୍ନେହ ଶ୍ରଦ୍ଧା, ତାହେଲେ ସମାଜରେ ରହନ୍ତାନି କିଛି ବାଧା। ଆଜ୍ଞା, ଧନ୍ୟବାଦ। ଭରପୁର ସପିଂ ହେଇଛି, ଆପଣ ଲକ୍ଷ୍ୟ କରନ୍ତୁ, ଭରପୁର ସପିଂ ହେଇଛି। ବେଟା ନାଇଁ କିଛି ଘରେ ଖରା ଆପଣ ସବୁ କିଛି କହିବେ ଦୁଃଖ ସୁଖ ସେମିତି ସାର୍, ଖାଲି ଦୁଃଖ ସୁଖ କହୁଛନ୍ତି, ସେମିତି କିଛି ବଡ଼ କଥା ନୁହଁ। ଆଉ କହୁଛନ୍ତି କ'ଣ ହବ, ସାର୍ ଭାଇମାନେ କାହିଁ ସବୁ ପଳେଇଗଲେ? ସେ ଜିନିଷ ପେମେଣ୍ଟ କରାହେଇଛି ତ?
ହଁ, ମାଗଣା।
ନାଇଁ, ମୁଁ ଚୋରି ଚାକିରି ପଳଉଛନ୍ତି। ଭାଇମାନେ କାହିଁ ପଳେଇଲେ? କହିଲେ ଆମ ସାମ୍ନାକୁ ଆସିବୁନି। କାହିଁ, କ'ଣ ହେଇଛି?
ନାଇଁ ନାଇଁ, ସେ ସେମିତି କଲେ।
ଆପଣଙ୍କୁ ଦେଖି ଡର ଲାଗିଲା ତାଙ୍କୁ।
ଆପଣଙ୍କ ସ୍ୱାମୀ କିଏ?
ମୋ ସ୍ୱାମୀ ସେଇଠି ସେ ଯୋଉ ପିନ୍ଧିଛନ୍ତି।
କାହିଁ ଲାଜ କରୁଛନ୍ତି ନା କ'ଣ ହେଇଛି?
ନାଇଁ, ସେ କାହିଁ ଲାଜ କରିବେ?
କେସ୍ ଫେସ୍ ଅଛି ତାଙ୍କ ନାଁରେ? ସେ ଯାହା ହଉ, ଆମେ ଯୋଉ 2 ବର୍ଷ କାଳ ଘରେ ଥିଲେ, ଏବେ ବାହାରକୁ ବାହାରିଲେ, କେମିତି ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା,
ରେଟ୍ ସବୁ ବଢି ଯାଇଛି ଏଠି।
ବଢ଼ିଯାଇଛି। ତେବେ କୋଉଠି ନା କୋଉଠି ଆପଣ ଲାଗୁଛି ଯୋଉ ସମୟ ସିନା ବଦଳିଲା, କିନ୍ତୁ ରେଟ୍ ବି ତା ବଦଳି ଯାଇଛି, ପୁରା ଅଧିକ ହେଇଯାଇଛି।
ପୁରା ଅଧିକ।
ତ ଆପଣ ଯୋଉ ସବୁ ଆସିଛନ୍ତି, ଘରୁ ପ୍ଲାନିଂ କରି ଆସିଲେ, କେତେ ବଜେଟ୍ ଭିତରେ ନା ଜିନିଷ ଯାହା ଦେଖିବେ ସେୟା କିଣିବୁ?
ନାଇଁ ନାଇଁ, ବଜେଟ୍ ଭିତରେ ଯେ ବଜେଟ୍ଠୁ ଅଧିକ ହେଇଯାଉଛି। ଆଉ ଯେମିତି ଅଳ୍ପ ଅଳ୍ପ କିଣିଲୁ, ପଳେଇବୁ ଆଉ।
ତ ଆପଣ ଆସିଲା ବେଳକୁ ଭାଇ କହିଥିବେ ଆଜି ଯିବାନି କାଲି ଯିବାନି, କିଛି ବାହାନା କରନ୍ତି କି? ଭାବନ୍ତି କାଲି ତାଙ୍କ ପକେଟରେ ପ୍ରେସର ପଡ଼ିବ ବୋଲି?
ଆମେ ଆଜ୍ଞା ପୁରୀରୁ ଆସିଛୁ।
ଆପଣ ପୁରୀରୁ ଆସିଛନ୍ତି?
ହଁ, ଆମେ ପୁରୀରୁ ଆସିଛୁ।
ଆମେ ପୁରୀରୁ ଆସିଛୁ।
ଆପଣ ଆସିଛନ୍ତି, You are from Puri, ଜିନିଷ ତେବେ ଧରି। ଆଚ୍ଛା, ତେବେ ଆପଣ ଲାଗୁଛି ଏଇ ଜିନିଷ ଆପଣ ପୁରୀରେ କିଣି ପାରିଥାନ୍ତେ, ଶସ୍ତା ହେଇଥାନ୍ତେ ନା ଏଇଠି ଶସ୍ତା ହେଲା?
ଶୁଣନ୍ତୁ, ଶସ୍ତା ତ ସବୁଠି ମିଳିପାରିଥାନ୍ତା, କିନ୍ତୁ ଇଏ ଯୋଉ ମାହୋଲଟା, ତାପରେ ଲୋକମାନେ ସବୁ ବୁଲିକି କିଛି ଟାଇମ୍ ଏକ୍ସପେଣ୍ଡ ମିଳିଲା, କଣ ଖରାପ ଲାଗିଲା କି?
ମିଳିବ, କିନ୍ତୁ ହଁ ଟିକେ ଚେଞ୍ଜ ଲାଗିଲା ଆଉ
ଆଜ୍ଞା।
ଚେଞ୍ଜ ଲାଗିଲା, ଭଲ ବି ଲାଗିଲା।
କ'ଣ। ବଢ଼ିଆ, ଭଲ ଲାଗିଲା ତ? ଆମେ ବି ଆଶା କରୁଛୁ ଆପଣ ଯୋଉଠି କିଣନ୍ତୁ ହସ ଖୁସିରେ ପରିବାର ସହିତ ମିଶିକି କିଣନ୍ତୁ। ହେଲା, thank you.
Thank you.
Jay Jagannath.
କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଏଠିକି ଆମେ ବହୁ ପୂର୍ବରୁ ଆସିଛୁ। ଏଠି ଆମର ଶ୍ରୀ ଜଗନ୍ନାଥ ସଙ୍ଗୀତ କଳା ମହାବିଦ୍ୟାଳୟ ପୁରୀ ଏକ ସୁନାମଧନ୍ୟ ଅନୁଷ୍ଠାନ, ଦୀର୍ଘ 40 ବର୍ଷର ଅନୁଷ୍ଠାନ।
ହୁଁ ହୁଁ ଆଚ୍ଛା, ବାহ,
ଆଉ ଆମେ ଏଠି କରିଛୁ, ପ୍ରଥମେ ଆମେ କରିଥିଲୁ 2 ବର୍ଷ ପୂର୍ବରୁ ଯେଉଁ ଆସିଥିଲୁ ଜଗନ୍ନାଥ ସଙ୍ଗୀତ କଳା ମହାବିଦ୍ୟାଳୟ ପୁରୀରୁ, ଆମେ କରୁଥିଲୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଗୋଟେ କାର୍ଯ୍ୟକ୍ରମ, ଯେଉଁଟାକି ଆପଣଙ୍କର ସିଂହଦ୍ୱାର ଖୋଲିବାଠୁ ଆରମ୍ଭ କରିକିରି ପହୁଡ଼ ପର୍ଯ୍ୟନ୍ତ ସମସ୍ତ ନୀତି ଉପରେ ଗୋଟେ କାର୍ଯ୍ୟକ୍ରମ କରୁଥିଲୁ, ବଡ଼ ଦେଉଳ ଶ୍ରୀ ଜଗନ୍ନାଥ।
ବାସ୍। ହୁଁ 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 ମାନେ ସେଇଟା ନୃତ୍ୟ ମାଧ୍ୟମରେ ଆପଣ ଦେଖେଇଥିଲେ।
ଆପଣ ସବୁ ମଞ୍ଚ ଉପରେ ଦେଖିବେ, ଆପଣଙ୍କର ସିଂହଦ୍ୱାର ଖୋଲୁଛି, ଅବକାଶ ହେଉଛି, ମଙ୍ଗଳ ଆଳତୀ ହେଉଛି ଏବଂ ଆପଣଙ୍କର ଛେକା ବୁହା ହେଉଛି, ମହାପ୍ରସାଦ ଛେକା ବୁହା ହେଉଛି, ଆନନ୍ଦ ବଜାର ଦୃଶ୍ୟ, ତାପରେ ଆପଣଙ୍କର ପହୁଡ଼ରେ ଦେବଦାସୀ ନୃତ୍ୟ, ଚନ୍ଦନ ଲାଗି।
ହଁ ହଁ, ବାহ, ଚମତ୍କାର। ହଁ, ହୁଁ ହୁଁ ବାহ, ସବୁ। ତ ଟିକେ ପଚାରିବି ମ୍ୟାଡ଼ାମ୍, ଏଇ ଯେଉଁ ସାର୍ ଯେଉଁ କନସେପ୍ଟ କହିଲେ ଯେ ଆମେ ଏମିତି ଆମେ ଦେଖାଉଥିଲେ, ଏଇଟା କେତେ ଦିନ ଲାଗେ, ପରିଶ୍ରମ କରନ୍ତି ଆପଣ, କେତେ ଦିନ ରିହର୍ସାଲ୍ ହୁଏ?
ଏ ତ ବହୁତ ବର୍ଷ ଆମକୁ, ଆମେ ତ 10-15 ବର୍ଷ ହେଲାଣି ଆମେ ରିହର୍ସାଲ୍ କରୁଛୁ ଏସବୁ ରିହର୍ସାଲ୍।
ଖାଲି କନସେପ୍ଟ ଚେଞ୍ଜ ହୁଏ, କେତେବେଳେ କ'ଣ ହୁଏ, କିନ୍ତୁ ଭାବଭଙ୍ଗୀ
ହଁ, ଯେତେବେଳେ ଯେଉଁଟା ଯାହା ଦରକାର ହୁଏ ସାର୍ କହନ୍ତି, ସେଇଟା ଆମେ ଚେଞ୍ଜ କରୁ, ଆମେ ପ୍ରାକ୍ଟିସ୍।
ମାନେ ଭଲ ମନ୍ଦ ସାର୍ କହନ୍ତି, ଆପଣ ଶିଖିବା ପାଇଁ ସାର୍ ପାଖାପାଖି ଥାନ୍ତି, ସେଇଟା ବଡ଼ କଥା।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଯେଉଁ ଆମର ଝିଅମାନେ ସବୁ ଆଗକୁ ଆସୁଛନ୍ତି, ଝିଅମାନେ ବିଦେଶ ବି ଯାଆନ୍ତି, ବୁଲାବୁଲି କରନ୍ତି, ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଆଜ୍ଞା। ଆମ ଝିଅମାନେ ଆଉ ଆମ ପିଲାମାନେ କରୁଛନ୍ତି ଯେତେବେଳେ, ଷ୍ଟୁଡେଣ୍ଟ କ'ଣ ପିଲା କ'ଣ, ଝିଅମାନେ ଆମର ଆଉ।
ତ ବେଳେବେଳେ ଆପଣଙ୍କୁ ଲାଗୁଥିବ ଯେ ଆପଣ ସବୁ ସ୍କୋପ୍ ଥିଲେ ଆପଣ ଆଗକୁ ଯାଇପାରିଥାନ୍ତେ, ଆଁ ନା କ'ଣ?
ଝିଅମାନେ ଆଗକୁ ଗଲେ ଆମେ ବି ଆଗକୁ ଗଲୁ ଆଉ।
ଯାହା ହଉ, ତେବେ ମନରେ ଗୋଟେ ଅଛି ହୋପ୍, ଆମ ଝିଅମାନେ ପାଉଛନ୍ତି ସ୍କୋପ୍। ଯିଏ ଯାହା କହିଲେ କହୁ, ଆମ ସଂସ୍କୃତି ଆମ ପରମ୍ପରା।
ଜନତା ସବୁ ଜନତା, ଜନତା ସବୁ ଜନତା, ଜନତା ସବ୍ ଜାନ୍‌ତା।